ଜୟ ଜଗନ୍ନାଥ। ଆଜି ସ୍ମୃତିରେ ଅତୀତର ଷଷ୍ଠ ଭାଗରେ ମାକାମା କଥା କହିବି। କଞ୍ଚା କ୍ଷୀର ଆଉ ମେଥି ସାହାଯ୍ୟରେ କିପରି ଚୁଟିର ଉପଚାର କରିବେ ସେ କଥା କହିବି, ଆଉ ଗୋଟିଏ ମଜା କଥା କହିବି। ତେବେ କଥା ଆରମ୍ଭ କରୁଛି। ମୁଁ ଯେତେବେଳେ ସ୍କୁଲରୁ କଲଚରାଲ ଆକ୍ଟିଭିଟି ସରିଗଲା ପରେ ସଣ୍ଡେରେ ଫେରିଆସେ, ଆସି ରୋଷେଇ କରେ। ଦିନେ ଦିନେ ମାକାମା ବହୁତ ଡେରିରେ ଆସି ପହଞ୍ଚିବ, ରୋଷେଇ ଅଧା ହେଇଗଲା ପରେ ଆସି ପହଞ୍ଚିବ। ଆସି ପହଞ୍ଚାଇ ମ୍ୟାଡ଼ାମ୍ ଆଗ ତାଗିଦ କରି ପଚାରିବି, "ଆମା ଆମା, ଶୁଣୁ ଶୁଣୁ, ମୋ ପାଇଁ ରାନ୍ଧିଛୁ?" ମୁଁ କହିବି, "ହଁ ରାନ୍ଧିଛି।" "ଅରୁଆ ରାନ୍ଧିଛୁ?" ମୁଁ କହିବି, "ହଁ ରାନ୍ଧିଛି।" "ଆଉ ଗୋମୁଡ଼ୁକାୟା ପକେଇନୁ?" "ଆମା ଆମା, ଶୁଣୁ ଶୁଣୁ, ଗୋମୁଡ଼କାୟା ଗୋମୁଡ଼କାୟା, କାକାରୁ କାକାରୁ ପକେଇନୁ? ପକେଇଲା ପକେଇଲା, କାକାରୁ କାକାରୁ ପକେଇଲା?" ମୁଁ କହିବି, "ନାଇଁ ଲୋ, କଖାରୁ କାହିଁ ପକେଇବି?" ସେଠୁ କହିବ, "ହଉ ତାହେଲେ ଖାଇବାକୁ ଦେ।" ତାକୁ ଖାଇବାକୁ ଦେବି, ସେ ଖାଇବ, ମୁଁ ଖାଇବି। ଯେମିତି ସେ ଖାଇସାରିବ, ମୁଁ କହିବି, "ହଁ, ଗୋମୁଡ଼କାୟା ପକେଇଥିଲି।" ସେ କେମିତି ଜାଣିପାରେ, ଯେତେ ବାଛିକିରି ଦେଲେ ବି କଖାରୁ ଜାଣିପାରେ। କହିବ, "ହଁ, ଗୋମୁଡ଼କାୟା ମୋତେ ଆଉ ଦେବୁନି?" ମୁଁ କହିବି, "ନା ନା, ଆଉ ଦେବିନି।" ସତକୁ ସତ ବି ସେ ଯେବେ ଖାଏ, ମୁଁ ଆଉ କଖାରୁ ପକେଇଲିନି। ସେ ଭାତ ଡାଲି, ଡାଲି କହିବ ପପୁ, ଭାତ ଡାଲି, ଆଳୁ ଭର୍ତ୍ତା, ବଡ଼ିଚୁରା, ଶାଗ ଭଜା, ଏମିତି ଗୋଳିଆ ମିଶା ତରକାରୀ ହେଲେ କଖାରୁ ପଡ଼ିନଥିବ, ଏମିତି ଖାଇବାକୁ ଭଲ ପାଏ। ସେ ଜିନିଷ ତାକୁ ଖାଇବାକୁ ଦେବାକୁ ଭାରି ଶାନ୍ତି ଲାଗେ, ସେ ଭାରି ଶାନ୍ତିରେ ଖାଏ। ଏ ତ ଗଲା ମାକାମା କଥା। ତା ସାଙ୍ଗରେ ଖାଇ ଖାଇ ମୋର ଅରୁଆ ଖିଆ ଅଭ୍ୟାସ ହେଇଗଲା। ଆଉ କଞ୍ଚା କ୍ଷୀର ମେଥିରେ କିପରି କେଶର ଯତ୍ନ ନେବେ ସେ କଥା କହୁଛି। ମୁଠାଏ ଖଣ୍ଡେ ମେଥି ପୂର୍ବ ଦିନଠୁ ଥଣ୍ଡା ପାଣିରେ ବତୁରେଇ ଦେବେ। ତା ପରଦିନ ସେଇ ମେଥି ମିଶା ନାଳ ଯେଉଁ ହେଇଯାଇଥିବ ତାକୁ ବାଟିଦେବେ ବା ଗ୍ରାଇଣ୍ଡ କରିଦେବେ, ପୁରା ଏକଦମ ଗୋଟେ ପିଠଉ ଭଳିଆ ହେଇଯିବ। ସେ କିଛି ସମୟ ରଖିଦେବେ, ତା ଦେହରେ କିଛି କଞ୍ଚା କ୍ଷୀର ମିଶାଇ ଗୋଳେଇ ଦେବେ, ସେ ଆଣ ଭଳିଆ ପୁରା ହେଇଯିବ। ତା ଦେହରେ କ'ଣ କରିବେ ନା କିଛି ନଖ ଉଷୁମ ପାଣି ମିଶାଇ ତାକୁ ମୁଣ୍ଡର ଯେଉଁ ଖପୁରୀ, ଯେଉଁ ଆମର ଚୁଟି ମୂଳ, ସବୁ ଚୁଟି ମୂଳରେ ଲଗେଇ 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 ପୁରା ଅଗ ପର୍ଯ୍ୟନ୍ତ ଜଡ଼େଇ ଦେବେ। ତାକୁ ଛାଡ଼ି ଦେଉଥିବେ। ସେ କିଛି ସମୟ ଶୁଖିଗଲା ପରେ ଭାରି କୁଣ୍ଡି ହେବ। ସେ ତା ଦେହରେ ଆଉ ଟିକେ ଟିକେ ଗରମ ପାଣି ଦେଇ ଆପଣ ଟିକେ ମୁଣ୍ଡକୁ ମସାଜ କରିବେ 5-10 ମିନିଟ୍। ତାପରେ ଥଣ୍ଡା ପାଣିରେ ଧୋଇଦେବେ। ଧୋଇ ସାରିଲା ପରେ କିଛି ସମୟ ଛାଡ଼ିଦେବେ। ଛାଡ଼ିଦେଲା ପରେ ସେ ଶୁଖିଯିବ, ଯେଉଁ ମେଥି ଇଏ ଗୁଡ଼ା ଶୁଖିଯିବ। ତାକୁ ଗୋଟେ ଟାୱେଲରେ ଝାଡ଼ିଦେବେ। ଝାଡ଼ିଦେଲା ପରେ ଏକଦମ ଶୁଖି ଭାରି ସ୍ମୁଥ୍ ହେଇଯିବ ଚୁଟି ଆଉ ଗ୍ଲେଜ୍ ଆସିଯିବ। କିଛି ଯେଉଁ ଆମର ନଖ ଉଷୁମ ନଡ଼ିଆ ତେଲ ଲଗେଇଦେବେ। ଦେଖିବେ ଚୁଟି ଉପୁଡ଼ା ତ କମିଯିବ, ମେଥି ଲଗେଇଲା ପରେ ରୁପି ଚାଲିଯିବ, ଆଉ ତା ସାଙ୍ଗରେ ମଇଳା ବି ସଫା ହେଇଯିବ। ଥରେ କରି ଦେଖନ୍ତୁ ନା। ହଁ, ମଜା କଥାଟା କହିବି କହୁଥିଲି ପା। ମଜା କଥାଟା ଏମିତି ହେଉଛି ଯେ ନନ୍ଦୀବାବୁ ବୋଲି ଜଣେ ଭଦ୍ରଲୋକ ଆମ ଘର ପାଖରେ ଭଡ଼ାରେ ରହୁଥିଲେ। ଦିନେ ସେ ଆସିଲେ, ଆସିକିରି ପଚାରିଲେ ବୋଉକୁ, "ମାଉସୀ, ଗୋଟେ କଥା ପଚାରିବି, ଖରାପ ଭାବିବେନି?" ବୋଉ କହିଲା, "କ'ଣ ପଚାରୁନାହାନ୍ତି, କାହିଁ ଖରାପ ଭାବିବି, ଆସନ୍ତୁ ଆସନ୍ତୁ, ବସନ୍ତୁ।" ସେଠୁ ସେ ବସିଲେ। କହିଲେ, "ମାଉସୀ, ଆପଣ କାହା ଉପରେ ରାଗୁଛନ୍ତି ପ୍ରତ୍ୟେକ ଦିନ, ଆଉ ବାରମ୍ବାର ରାଗୁଛନ୍ତି ଆଉ କହୁଛନ୍ତି?" ବୋଉ କହିଲା, "ନାହିଁ ତ।" ନା, "ହଁ କହୁଛନ୍ତି, ହେ ରାଗିଲି, ହଇଲୋ ରାଗିଲି, ଆଲୋ ରାଗିଲି, କାହାକୁ କହୁଛନ୍ତି?" ବୋଉ କହିଲା, "ନାହିଁ ତ, ମୁଁ ସେମିତି କିଛି କାହାକୁ କହୁନି।" ନନା ସେଠି ଥିଲେ, ଚଟକିରି ବୁଝିଗଲେ। ନନା କହିଲେ, "ନାଇଁ ନାଇଁ ଆଜ୍ଞା, ମୋର ବଡ଼ ଝିଅର ଡାକନା ହେଉଛି ଲାଡଲି, ଆମେ ତାକୁ ଲାଡଲି ଡାକୁଛୁ। ମାଉସୀ ଲାଡଲି ଡାକିଲା ବେଳେ ଆପଣଙ୍କୁ ରାଗିଲି ରାଗିଲି ଶୁଭୁଛି।" ନନ୍ଦୀବାବୁ ବହୁତ ଲଜ୍ଜିତ ହେଲେ। କହିଲେ, "ମୁଁ ଭାବେ ଯେ ଆଙ୍କ ଘରେ ତ ଛୁଆମାନେ ଏତେ ଶାନ୍ତଶିଷ୍ଟ, ସ୍ୱର ଶବ୍ଦ ଶୁଭୁନି, କେମିତି ରାଗିଲି ରାଗିଲି ଗୋଟେ କହୁଛନ୍ତି ମାଉସୀ କାହାକୁ?" ଏମିତିକିରି ଭାରି ମଜା ହେଇଥିଲା। ନନ୍ଦୀବାବୁ କହିଲେ, "ମାଉସୀ, ଖରାପ ଭାବିବେନି।" ବୋଉ କହିଲା, "ନାଇଁ ମ, ଖରାପ କାହିଁ ଭାବିବି?" ତାପରେ ବୋଉ ଚା ତିଆରି କଲା। ନନ୍ଦୀବାବୁ, ନନା ଆଉ ବୋଉ ଚା ପିଇଲେ। ନନା କହିଲେ, "ନନ୍ଦୀବାବୁ, ଆପଣ ଆଜି ଆମକୁ ସମସ୍ତଙ୍କୁ ହସେଇଲେ।" ସମସ୍ତେ ହସିଲେ ଆଉ ଏମିତି ଗୋଟିଏ ମଜା ହେଇଥିଲା।